ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ରଶ୍ମିତା ସ୍ମାର୍ଟ କୁକିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ଭାକୁର ମାଛ ବେସର। ଭାକୁର ମାଛ ବେସର ଲାଗି ମୁଁ କିଛି ତେଲ ନେଇ କିଛି ଫୁଟଣ ଦେଇ ଦେଉଛି। ଫୁଟଣ ଟିକେ ଫୁଟିଗଲା ପରେ ଆମେ ରଖାଯାଇଥିବା କଟା ଆଳୁକୁ ଦେଇଦେବା। କଟା ଆଳୁଟାକୁ ଭଲ ଭାବରେ ଟିକେ ଭାଜି ନେବା। ଆପଣ ସବୁବେଳେ ଫାଷ୍ଟ ପିଆଜଟାକୁ ଭଲ ଭାବରେ ଭାଜିକି ମସଲାଟା ପକାନ୍ତି, କିନ୍ତୁ ମୁଁ ଫାଷ୍ଟ ପିଆଜଟାକୁ ଆମେ ଏଇ ଆଳୁ ସହିତ ପକାଇ ଭାଜି ନେବା। ଆଳୁ ସହିତ ଭାଜିଲେ ଆର ଟେଷ୍ଟ ଟିକେ ଅଲଗା ପ୍ରକାର। ଆଳୁରେ ଥିବା ସେଇ ତେଲ ସହିତ ଇଏ ଭାଜି ହେବ। ଭଲ ଭାବରେ ଟିକେ ଭାଜି ହେଇଗଲେ ଆମେ ତାକୁ ଲଙ୍କାଗୁଣ୍ଡ ଗୋଟେ ଚାମଚ ଆମେ ଦେଇଦେବା। ଏଥର ଲଙ୍କାଗୁଣ୍ଡ ମୁଁ ପକାଇଦେଲି। ଏଥର କିଛି ଲୁଣ ଆମେ ଦେଇଦେବା, ଆପଣଙ୍କ ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡ ବି ଦେଇଦେବା। ଏଥର ତାକୁ ଟିକେ ଭଲ ଭାବରେ ଭାଜିବା। କିଛି କଞ୍ଚା ଲଙ୍କା ବି ଆପଣ ଦେଇଦେବେ ତା ମଝିରୁ କାଟିକି। ଏଥର ତାକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜଟା ଟିକେ ଭଲ ଭାବରେ ଭାଜି ହେଇଗଲେ ଆମେ ମସଲା ଦେବା। ଏଥର ସୋରିଷ, ଜିରା ଏବଂ ରସୁଣର ଗୋଟେ ପେଷ୍ଟ ଯେଉଁ ବନା ହେଇଥିଲା ତାକୁ ଏଥର ଦେଇଦେବା। ଦେଇଦେଲା ପରେ ଟିକେ ଅଳ୍ପ କଷିବା, କାରଣ ସୋରିଷ ମସଲାଟା ପିତା ହେଇଯିବ। ଏଥର କଟାଯାଇଥିବା ଟମାଟୋଟାକୁ ଆମେ ପକାଇଦେବା। ଟମାଟୋଟାକୁ ଭଲ ଭାବରେ ଟିକେ କଷି ନେବା। ଆପଣ ଚାହିଁଥିଲେ ଗ୍ରାଇଣ୍ଡିଙ୍ଗ କରିକି ବି ଟମାଟୋଟାକୁ ନେଇପାରିବେ, କିନ୍ତୁ ମୁଁ ଆକୁ ଫାଳ କରି ନେଇଛି, ଯେହେତୁ ତରକାରୀଟା ଟେଷ୍ଟ ଲାଗିବ। ଭଲ ଭାବରେ ଟିକେ କଷିଦେବା। ଟମାଟୋଟା ଟିକେ କଷି ହେଇଗଲେ ଆମେ ପାଣି ଦେଇଦେବା। ଏଥର ମୁଁ ପାଣି ଦେଇଦେଲି। ତାକୁ ଏଥର ଫୁଟେଇବାକୁ ଛାଡ଼ିଦେବା। ଏଥର ଫୁଟିଗଲାଣି ଆମର ତରକାରୀଟା। 2ଟା ଆମ୍ବୁଲ ମୁଁ ପକାଇଦେଲି। ଏଥର ଆମେ ରଖିଥିବା ଭଜା ମାଛକୁ ଦେଇଦେବା। ଭଜା ମାଛକୁ ଦେଲା ପରେ ଆମେ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ। ଏଥର ତାର ଗୋଟେ ଛୁଙ୍କଟା ମୁଁ ପ୍ରସ୍ତୁତ କରିଛି। ସୋରିଷ ଏବଂ କିଛି ରସୁଣ, ଶୁଖିଲା ଲଙ୍କାର ଛୁଙ୍କ ଏଥର ଦେବା। ତାକୁ ତରକାରୀରେ ଦେଲେ ଟିକେ ତରକାରୀର ବାସ୍ନାଟା ଭଲ ରହିବ। ଏଥର ତା ଛୁଙ୍କଟା ଦେଇଦେଲି। ଧନିଆ ପତ୍ର ଦେଇ ଟିକେ ସଜେଇ ନେବା। ଏଥର ଆମର ପ୍ରସ୍ତୁତ ହେଇଯିବ ଆମର ଭାକୁର ମାଛ ବେସର। ଆଜିର ରେସିପି କିପରି ଆପଣଙ୍କୁ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।